30 ଅଧ୍ୟାୟ। ଅସ୍ପୃଶ୍ୟ ତ୍ୱଞ୍ଚ କଥିତಂ ସୁତ ବୋଧିତରୋସ୍ତ୍ୱୟା ସ୍ପୃଶ୍ୟ ତ୍ୱଞ୍ଚ କଥಂ ପ୍ରାପ୍ତସ୍ତଥାୟಂ ସୌରିବାସରେ। ବଟପିପଳ ଧର୍ମବାଣୀ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଏ ମହାଜନେ ପୁଣି ସଂଶୟ ଘେନି ମନେ। ଶୌନକ ଉବାଚ। ସୂତ ମୁନିଙ୍କ ମୁଖ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି, କିମ୍ପା ଅଶ୍ୱତ୍ଥ ବୃକ୍ଷ ମୂଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କ 12 ଦିନ ଛୁଇଁଲେ ହତ ହୁଏ ପୁଣ୍ୟ। ଏ କଥା କହ ପରିମାଣି ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତେ ମୁନିଙ୍କ ବଚନେ ସୂତ କହନ୍ତି ତୋଷ ମନେ। ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି ବ୍ରହ୍ମା ସହିତେ ହରିହର ମନ୍ଦରେ ମନ୍ଥିଲେ ସାଗର। ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ କୌସ୍ତୁଭ ଆଦି ରତ୍ନମଣି ଅମୂଲ୍ୟ ବିଶଲ୍ୟ କରଣୀ ଅଷ୍ଟନାୟିକା ଅଷ୍ଟନିଧି ଚତୁରବର୍ଗ ଫଳ ସିଦ୍ଧି ଐରାବତ ଉଚ୍ଚୈଶ୍ରବା ଏ ଆଦି ଯେତେ ଦ୍ରବ୍ୟ ଅବା କେତେ କହିବା ପରିମାଣି ତୁମ୍ଭେ ତ ପୂର୍ବେ ଅଛ ଶୁଣି। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ ସେ ସର୍ବ ତ୍ରୈଲୋକ୍ୟ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀଙ୍କି ଲଭି ହରି ନିଜ ଭୁବନେ ବିଜେ କରି ସ୍ୱଭାବେ ବୈକୁଣ୍ଠପୁର ସୁକୃତି ଜନ ସୁଖ ଘର। ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟ ମଣି। ଗୋବିନ୍ଦ ରୂପ ଦରଶନେ ନିତ୍ୟ ହେ ସୁଖ ଜାତ ମନେ। ଏମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣି। ସମ୍ମୁଖେ ଯୋଡ଼ିବେନି କର ବୋଲନ୍ତି ବଚନ ମଧୁର, ଭୋ ପ୍ରଭୁ ପ୍ରଭୁ ପୁଣ୍ୟମୟ ଜାମନୁ ବ୍ରହ୍ମାଣ୍ଡ ଉଦୟ ବ୍ରହ୍ମାଣ୍ଡ ନାଥ ବିଶ୍ୱେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର ବ୍ରହ୍ମସ୍ୱରୂପୀ ବ୍ରହ୍ମଜ୍ଞାନୀ ପ୍ରଭୁ ବିଲଗ୍ନ ବ୍ରହ୍ମମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୁଏ ରୁଣ୍ଡ ତୁମ୍ଭ ଶରୀରେ ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଏଣୁ ଏ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା, କେବଳ ଭକ୍ତ ଜନ ହିତେ ଗୁଣ ବିସ୍ତାର ବହୁ ମତେ। ସଂସାର ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ ଅଶେଷ ଜନ ଅନ୍ତର୍ଯାମୀ ପର ଅପର ଆତ୍ମାଗାମୀ ସକଳ ହୃଦ ପଦ୍ମେ ରହି। ଏଣୁ ଅଶେଷ ଭାବଗ୍ରାହୀ ଭାବର ଭାବ ଦୀନ ବନ୍ଧୁ ସୁଜନ ଜନ କୃପା ସିନ୍ଧୁ ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀ ଚରଣ ତଳେ ଜଣାଉଅଛି ଭକ୍ତି ବଳେ ପ୍ରସନ୍ନ ହୁଅ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ। ବିରୂପ ଦେଖି ଅଙ୍ଗ ଶୋଭା କହି ନାହିଁଲେ ତାକୁ ବିଭା, ତାହାକୁ ଚାହିଁ ମୋର ପିତା ବରୁଣ ମାନ ମହାଚିନ୍ତା। ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଇ ଅବିବାହେ ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁଁ ନାଶ ଯାଇ। ଏମନ୍ତ ଅଛି ଶାସ୍ତ୍ର ଧର୍ମେ ଜାଗ ଜ୍ୟେଷ୍ଠ ଦୁହିତା କର୍ମେ। ଯଦ୍ୟପି ନ ମିଳିବ ବର ତା ରୂପ ଦେଖି ଅସୁନ୍ଦର ଏଥକୁ ଶୋଚନା ନ କରି ତା ରୂପ ଅନୁରୂପେ କରି ଜ୍ୟେଷ୍ଠ ଝିଅକୁ ବିବାହ ଦେବ। ପୁଣି କନିଷ୍ଠ ଯେବେ ଥିବ ତାହାକୁ ପଛେ ବିବାହ କରି ତେବେ ସେ ଧର୍ମ ରଖିପାରେ। ଏ କଥା ଜାଣନ୍ତି ନା ସର୍ବେ, ସେ କଥା ବିପରୀତ ଏବେ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମତେ ଜ୍ୟେଷ୍ଠା କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦୟ ତେଣୁ ଜଣାଏ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜନ ଚିନ୍ତା। ହେ ପ୍ରଭୁ ଭକ୍ତି ଘେନି ମୋର ସେ ଅଲକ୍ଷ୍ମୀ କି ବିବାହ କର। ଏମନ୍ତ ଲକ୍ଷ୍ମୀ ମୁଖ ଶୁଣି ଅଶେଷ ଜନ ଚିନ୍ତାମଣି। ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହୀ। ଯେ ଋଷି ଉଦ୍ଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ ବିଷ୍ଣୁଙ୍କୁ ଦେଖି ତ ପଚାରି ଆନନ୍ଦେ ପୂଜା ବିଧି କରି ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲା ଗୋବିନ୍ଦ ପୟରେ। ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି। ହେ ମୁନି ଶ୍ରେଷ୍ଠ, ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁପଣ ଆମ୍ଭର କରିବାକୁ ଇଚ୍ଛା। ହେ ମୁନି, ତୁମ୍ଭର କି ବାଞ୍ଛା? ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ, ବିଚାରେ ସବୁ ତହୁଁ ଶ୍ରେଷ୍ଠ, ତାହାକୁ ତୁମ୍ଭେ ବିବାହ ହୁଅ ଯେବେ ଆମ୍ଭରେ ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଖଟ। ସାଧୁ ସଙ୍ଗତେ ବନ୍ଧୁପଣ ଏକଥା ପରମ କାରଣ। ମୁନି ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖୁ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦ୍ଦାଳକ କର ଅଞ୍ଜଳି ଶିରେ ଦେଇ ବୋଇଲେ, ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ, ଯେ ତୁମ୍ଭ ଶ୍ରୀମୁଖ ବଚନ, ସେ ଆଜ୍ଞା ଅଲଙ୍ଘିତ ମୋର। ତୁମ୍ଭେ ଯେ କରୁଣା ସାଗର। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି, ଅସାଧୁ ମହାଦେବ ଦାସ, କ୍ଷମା କରିବ ମୋର ଦୋଷ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଉଦ୍ଦାଳକ ପୁର ପ୍ରବେଶେ ନାମ 30 ଅଧ୍ୟାୟ।